ସେଠାରେ ରହି ସେ ରାଜାଙ୍କ ଆଦେଶ ଅନୁସାରେ ବହୁ ବିଧି ଶ୍ଲୋକ ରଚନା କରି ସନ୍ଧ୍ୟାରେ ବେଦଧ୍ୱନି କରିବାକୁ ଲାଗିଲେ। କାଳିଦାସଙ୍କର ଖାଇବା ପିଇବାରେ କୌଣସିଥିରେ ଅଭାବ ରହିଲା ନାହିଁ। ସବୁ ଥାଇ ନଥିଲା ପରି କେବଳ ଗୋଟିଏ ମାତ୍ର ଅଭାବ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଉଥାଏ। ରତ୍ନାବତୀଙ୍କ ବିଚ୍ଛେଦ ସେ ସହ୍ୟ କରିପାରୁ ନଥାନ୍ତି। ତାଙ୍କର ଆଲିଙ୍ଗନ ନ ପାଇବା ପର୍ଯ୍ୟନ୍ତ ସେ ବଞ୍ଚି ପାରିବେ ନାହିଁ। ସେ ତାଙ୍କ ବିଚ୍ଛେଦର ବିରହ ଜ୍ୱାଳା ଆଦୌ ସହ୍ୟ କରିପାରୁ ନଥାନ୍ତି। ଏ ପ୍ରକାର ଦୁଃଖରେ ତାଙ୍କ ହୃଦୟ ସଦା ସର୍ବଦା ବିଦୀର୍ଣ୍ଣ ହେଉଥାଏ। ତଥାପି ଶ୍ୱଶୁରଙ୍କ ଆଦେଶ ଅନୁସାରେ ଧୈର୍ଯ୍ୟ ଧରି ରହିଥାନ୍ତି। ଦିନକୁ ଦିନ କାଳିଦାସଙ୍କର ଯଶଖ୍ୟାତି ଚାରିଆଡ଼େ ବ୍ୟାପିବାକୁ ଲାଗିଲା। କେହି ତାଙ୍କୁ ବିଦ୍ୟା ବୁଦ୍ଧିରେ ପରାଜୟ କରିପାରୁନଥାନ୍ତି। ସେ ତ ସରସ୍ୱତୀଙ୍କର ବରପୁତ୍ର, ତାଙ୍କୁ ଅବା ଜାଣନ୍ତା କିଏ? ତାଙ୍କର ସୁନ୍ଦର ବନ୍ଦନା, ମଧୁମୟ ରାଗିଣୀ, କଣ୍ଠ ନିଃସୃତ ବେଦ ସଙ୍ଗୀତର ଧ୍ୱନି ସମସ୍ତଙ୍କୁ ବିମୋହିତ।